ଓଡ଼ିଶା_ଶିକ୍ଷା_ବ୍ୟବସ୍ଥାର_ନଗ୍ନ_ଚିତ୍ର। ରାଜରାସ୍ତାରେ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଦୀର୍ଘ 14 ବର୍ଷ ଧରି ପାଇନାହାନ୍ତି ଦରମା। ସେଦିନର କିଛି ଘଟଣା, କିଛି ଦୃଶ୍ୟ ମୋତେ ଅତ୍ୟନ୍ତ ବିବ୍ରତ କଲା। ଲୋୟର ପିଏମ୍ଜି ବିଧାନସଭା ସମ୍ମୁଖ ଗାନ୍ଧୀ ମାର୍ଗରେ ଥିବା ଧାରଣାସ୍ଥଳରେ କିଛି ଶିକ୍ଷକମାନଙ୍କୁ ଦେଖିଲି। ବେସରକାରୀ ମହାବିଦ୍ୟାଳୟର ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଣଅନୁଦାନ ପ୍ରାପ୍ତ କର୍ମଚାରୀ ଅଧ୍ୟାପକ ଅଧ୍ୟାପିକାମାନେ ନିଜର ଦାବି ଉପସ୍ଥାପନ ପାଇଁ ବର୍ଷାରେ ଭିଜି ଭିଜି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥାନ୍ତି। ନାରାବାଜିରେ କମ୍ପୁଥାଏ ଧାରଣାସ୍ଥଳ, ସୁରକ୍ଷାକର୍ମୀମାନଙ୍କର ଛାଉଣି। ଶିକ୍ଷକମାନଙ୍କୁ ରାଜରାସ୍ତାରେ ଏପରି ଅବସ୍ଥାରେ ଦେଖିଲେ ଭାରି କଷ୍ଟ ହୁଏ। ଆମ ସମସ୍ତଙ୍କ ଜୀବନରେ ଗୁରୁମାନଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ତାହା ସହଜରେ ଅନୁମେୟ। ଦେଶର ଭବିଷ୍ୟତ ନିର୍ମାଣ କରିବାର ଉତ୍ତର ଦାୟିତ୍ୱ ନେଇଥିବା, ରୁଚିଗତ ଭାବରେ ଶିକ୍ଷାଦାନକୁ ନିଜର ବୃତ୍ତି ଭାବରେ ଗ୍ରହଣ କରିଥିବା ଅନେକ ଯୁବକ ଯୁବତୀ ଅତିକ୍ରମ କରିସାରିଲେଣି ସେମାନଙ୍କର ଯୌବନ। ସ୍ୱାଧୀନତାର ଅନେକ ବର୍ଷ ବିତିଗଲାଣି ଏବଂ ଆଉ କିଛି ଦିନ ପରେ ଅଗଷ୍ଟ 15 ସ୍ୱାଧୀନତା ଦିବସ, ଆଉ ତା କିଛି ଦିନ ପରେ ସେପ୍ଟେମ୍ବର 5 ଗୁରୁ ଦିବସ। ତେବେ ଆମ ରାଷ୍ଟ୍ର ନିର୍ମାଣର ବିନ୍ଧାଣି, ସୃଜନୀ କାର ଶିଳ୍ପୀ ଶିକ୍ଷକମାନଙ୍କୁ ଏପରି ଅବସ୍ଥାରେ ଦେଖିଲେ ସ୍ୱାଧୀନତା ଏକ ପ୍ରଶ୍ନବାଚୀ ପରି ମନେହୁଏ। ଗୁରୁ ଦିବସରେ କରାଯାଉଥିବା ଗୁରୁ ପୂଜନ, ଗୁରୁବନ୍ଦନା ଗୋଟେ ପ୍ରହସନ ପରି ଲାଗେ। ବିଶ୍ୱାସ କରିହୁଏନି ନୈତିକ ମୂଲ୍ୟବୋଧର ପାଠ ପଢ଼ିଥିବା ଆମେ ସମସ୍ତେ ଜଣେ ଜଣେ ଛାତ୍ର, ସର୍ବୋପରି ଜଣେ ଜଣେ ସମ୍ବେଦନଶୀଳ ମଣିଷ। ମହାନ ଭାରତୀୟ ସଭ୍ୟତାର ଗୁରୁ ଶିଷ୍ୟର ମହାନ ପରମ୍ପରା, ଯେଉଁଠି ଗୁରୁଙ୍କୁ ଈଶ୍ୱରଙ୍କ ସହ ତୁଳନା କରାଯାଇଛି, ଆଉ ଯେଉଁଠି ଗୁରୁଦକ୍ଷିଣା ପାଇଁ ଶିଷ୍ୟ ହସି ହସି ନିଜର ଆଙ୍ଗୁଠି କାଟି ଦାନ ଦେଇ ଦେଇଥିବାର କାହାଣୀ ପ୍ରାଚୀନ ଗ୍ରନ୍ଥରେ ଅଛି, ସେସବୁ ଆଜି ବଦଳିଗଲା ପରି ଲାଗୁଛି। ନିଜର ସାମାଜିକ ଆବଶ୍ୟକତା ପୂର୍ଣ୍ଣ କରିବା ପାଇଁ ବିଭିନ୍ନ ବ୍ୟକ୍ତି ବିଭିନ୍ନ ବୃତ୍ତି ଅବଲମ୍ବନ କରିଥାନ୍ତି। ତେବେ ଶିକ୍ଷାଦାନକୁ ବୃତ୍ତି କରୁଥିବା ମଣିଷମାନେ ଟିକେ ଭିନ୍ନ। ସହଜ ସରଳ ଜୀବନ ବଞ୍ଚିବାର ଇଚ୍ଛା ରଖୁଥିବା ଶାନ୍ତ ସରଳ ପ୍ରଜାତିର ମଣିଷ ହେଉଛନ୍ତି ଶିକ୍ଷକ। ଶ୍ରେଣୀଗୃହର ଆବଦ୍ଧ କୋଠରୀ ଭିତରେ ଚକ୍, ଡଷ୍ଟର ଆଉ କଳାପଟାକୁ ନେଇ ସେମାନଙ୍କର ଜୀବନ ଜୀବିକା। ଦେଶର ଭବିଷ୍ୟତ ତିଆରି କରିବାର ବ୍ରତ ନେଇଥିବା ଜଣେ ଜଣେ ଗୁରୁ ଯେ କେତେ ଅବହେଳିତ ହୋଇଯାଆନ୍ତି, ତାହା ଅତ୍ୟନ୍ତ ଦୁଃଖର ବିଷୟ। ତେବେ ସେମାନେ ବହୁତ ନାଚାର ହୋଇଯାଆନ୍ତି ଯେତେବେଳେ ସେମାନେ ସେମାନଙ୍କର ସର୍ବନିମ୍ନ ସାମାଜିକ ଆବଶ୍ୟକତାକୁ ପୂର୍ଣ୍ଣ କରିବାରେ ଅକ୍ଷମ ହୁଅନ୍ତି। ଅନୁଶୋଚନାର ଆତ୍ମଗ୍ଳାନିରେ ଛଟପଟ ହୁଅନ୍ତି ସିନା, ହେଲେ ପ୍ରତିକାର କରିପାରନ୍ତିନି। ନିଜର ଦାରିଦ୍ରତା ଏବଂ ଅସହାୟବୋଧତା ପାଇଁ ନିଜକୁ ଧିକ୍କାର କରନ୍ତି। ବିଧାନସଭାରେ ବିଧାୟକମାନଙ୍କର ଦାବି, ସେମାନଙ୍କର ଦରମା ବୃଦ୍ଧି କରାଯାଉ। 1 ଲକ୍ଷ ଟଙ୍କା ଦରମା ସହିତ ଅନେକ ସୁବିଧା ସୁଯୋଗ ପାଉଥିଲେ ସୁଦ୍ଧା ସେତକ ସେମାନଙ୍କ ପାଇଁ ନିଅଣ୍ଟ। ଅଥଚ ସେଇ ବିଧାନସଭା ସମ୍ମୁଖରେ ଦୀର୍ଘ ଦିନ ଧରି ଖରା ବର୍ଷା ସହି ଧାରଣାରେ ବସିଥିବା ଅଧ୍ୟାପକ ଅଧ୍ୟାପିକାମାନେ କିପରି ମାସିକ 2000 ଟଙ୍କା ବେତନରେ ନିଜର ପରିବାର ପ୍ରତିପୋଷଣ କରୁଥିବେ, ସେ ବିଷୟ ନେଇ କେହି ଆଲୋଚନା କରୁନାହାନ୍ତି। ଅଣ ଅନୁଦାନ ପ୍ରାପ୍ତ କର୍ମଚାରୀ ଅଧ୍ୟାପକ ଅଧ୍ୟାପିକାମାନେ ଦୀର୍ଘ ବର୍ଷ ଧରି ସ୍ୱଳ୍ପ ବେତନରେ ନିଜର କାର୍ଯ୍ୟ କରିଆସୁଛନ୍ତି। ନିଜର ଦାବି ଉପସ୍ଥାପନ ପାଇଁ ବିଧାୟକ, ବିଭାଗୀୟ ସଚିବ, ଜିଲ୍ଲାପାଳ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିଜର ଦାବିପତ୍ର ପ୍ରଦାନ କରିସାରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ପାଣିର ଗାର ପରି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳିଛି, ହେଲେ ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ପୂର୍ଣ୍ଣ ହୋଇପାରିନାହିଁ।
ରାଜ୍ୟ ଶାସନ ବ୍ୟବସ୍ଥାରେ ଆଉ କୋଉ ଜାଗା ନାହିଁ ଯୋଉ ଜାଗାରେ ଆମ ଦାବିପତ୍ର ପହଞ୍ଚି ନାହିଁ। ଦୀର୍ଘ 14 ବର୍ଷ ଧରି 2008 ମସିହା ଠାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଆମେ ଏ ରାଜ୍ୟର ମାନବ ସମ୍ବଳକୁ ପରିପୃଷ୍ଟ କରି ଆସୁଥିଲେ ମଧ୍ୟ ସରକାରଙ୍କର ବୈମାତୃକ ମନୋଭାବ ଏବଂ ଆମକୁ ଅନୁଦାନ ଦେବା ପାଇଁ ଟାଳଟୁଳ ନୀତି ବିରୁଦ୍ଧରେ ଅଧିକାର ଯାତ୍ରା 3 ସେ ପର୍ଯ୍ୟନ୍ତ ଚାଲିବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ଯେ ପର୍ଯ୍ୟନ୍ତ ଆମକୁ ଆମର ନ୍ୟାଯ୍ୟ ଅଧିକାର, ଆମର ଅନୁଦାନ ଆମକୁ ଦିଆଯାଇ ନାହିଁ। ସରକାରଙ୍କ ତରଫରୁ ପ୍ରତିଶ୍ରୁତି ମିଳିଛି, ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଶ୍ରୁତି ମିଳିଛି। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ହେଇଥିଲା ଅଧିକାର ଯାତ୍ରା 1, କହିଲେ ପଞ୍ଚାୟତ ଇଲେକ୍ସନ ପରେ ଆସନ୍ତୁ, କହିଲେ କି କୋଡ୍ ଆଣ୍ଡ କଣ୍ଡକ୍ଟ ଆଉ 5 ଡେଜ୍ରେ ହେଇଯିବ, ଆଉ କିଛି କରିହେବନି। ଆମକୁ ନଜର ଅନ୍ଦାଜ କରି ଦିଆଗଲା। ଏଇଥିପାଇଁ ଆମେ କମ୍ ସଂଖ୍ୟା, ଆମେ ହେଉଛୁ 5000, ଏମାନଙ୍କର ଭୋଟ ଆମ ଦ୍ୱାରା ଆଫେକ୍ଟ ହେଉନାହିଁ ବୋଲି ଏମାନଙ୍କର ଗୋଟେ ନୋସନ୍ ଅଛି। ତାପରେ ତେଣୁ ଆମେ ଅଧିକାର ଯାତ୍ରା 2 ଆସିଲୁ। ଅଧିକାର ଯାତ୍ରା 2କୁ କରୋନାର ପ୍ରାଦୁର୍ଭାବ ପାଇଁ ସ୍ଥଗିତ ରଖାଗଲା ଏବଂ ଅଧିକାର ଯାତ୍ରା 3 ଏପ୍ରିଲ ମାସ 16 ତାରିଖରୁ ଆରମ୍ଭ ହୋଇଛି। କିନ୍ତୁ ଏଥର ଆଉ ସେ ପ୍ରତିଶ୍ରୁତିକୁ ନେଇ ଫେରିବାର ନାହିଁ। ଆମେ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଜାରି ରଖିବୁ ଯେ ପର୍ଯ୍ୟନ୍ତ ଏ ସରକାର ଆମ କଥା ଶୁଣି ନାହିଁ ଏବଂ ତାର ନିଦ୍ରା ଭଙ୍ଗ କରିନାହିଁ। ବର୍ତ୍ତମାନ ଅଧ୍ୟାପକ ଜାତିଟା ଯେ ବାଟବଣା ହେଉଛି ତା ନୁହେଁ, ବର୍ତ୍ତମାନ ସାରା ଓଡ଼ିଶା କନଫ୍ୟୁଜନ ଭିତରେ ରହିଛି ଏବଂ ଏ ରାଜ୍ୟର ଶୈକ୍ଷିକ ବାତାବରଣକୁ ନଷ୍ଟ କରି ଗୁଡ଼ିଏ ମୂର୍ଖ କ୍ରିଏଟ୍ କରିବା, ଯେଉଁମାନେ ମଦ ପିଇ, ପଇସା ନେଇ ଏମାନଙ୍କ ପଛରେ ଜିନ୍ଦାବାଦ କରିବେ ଏବଂ ଏମାନଙ୍କର ଭୋଟ ବଢ଼ିବ, ସେଇଥିପାଇଁ ଏମାନେ ଚେଷ୍ଟିତ। କିନ୍ତୁ ଆମେ ଚନ୍ଦ୍ରଗୁପ୍ତ ନୁହେଁ, କିନ୍ତୁ ଆମେ ଚାଣକ୍ୟର ରୋଲ ନେଇପାରୁ। We may not be the king, but we are the king maker. ତେଣୁ ଏଇ ରାଜ୍ୟର ନବୀନ ପଟ୍ଟନାୟକ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଏବଂ ଆପଣ କହିବାର ଅର୍ଥ ଯେ ଯଦି ଆପଣ କରିପାରୁନାହାନ୍ତି, ତାହେଲେ ଏ ପିଲାମାନେ କ'ଣ କରିପାରିବେ? ତ ଆପଣଙ୍କ କୋଶ୍ଚିନ୍ର ଆନ୍ସର ହେଲା, ଯେତେବେଳେ ଧନନନ୍ଦଙ୍କର ଏକଛତ୍ରବାଦ ବଢ଼ିଥିଲା, ସେତେବେଳେ ଚାଣକ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜା କରିଥିଲେ। ତେଣୁ ନବୀନ ସରକାରର ଏଇ ଯେଉଁ ଏକଛତ୍ରବାଦ ବଢ଼ିଛି, ଆକୁ ଯଦି କିଏ ଶିକ୍ଷା ଦେଇପାରେ, ତେବେ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଏବଂ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଯୋଜନା ପ୍ରିପେୟାର କରିସାରିଛୁ। ସମାନ୍ତରାଳ ଭାବେ ବର୍ତ୍ତମାନ ପ୍ରତ୍ୟେକ କଲେଜରେ ଅନୁଦାନ ସତ୍ୟାଗ୍ରହ ଚାଲିଛି, ପ୍ରତୀକାତ୍ମକ ଅନୁଦାନ ସତ୍ୟାଗ୍ରହ 2 ଘଣ୍ଟା ପାଇଁ, ଏବଂ ମହାବିଦ୍ୟାଳୟର କୌଣସି ଶୈକ୍ଷିକ ପରିବେଶକୁ ଡିଷ୍ଟର୍ବ ନ କରି। କିନ୍ତୁ ଆଗାମୀ ଦିନରେ ଆମେ ବ୍ଲକ, ଗ୍ରାମ ପଞ୍ଚାୟତ, ଗାଁ ସବୁ ସ୍ତରକୁ ଯିବୁ ଏବଂ ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ଯଦି ସରକାର ଯେତେ ଲେଟ୍ କରି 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 ଯିବେ, ଆଗାମୀ ଦିନରେ ଯେଉଁ ସମସ୍ୟା ଗୁଡ଼ିକ ସୃଷ୍ଟି ହେବ, ସେଥିପାଇଁ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ନୁହେଁ, ସେଥିପାଇଁ ଏଇ ଓଡ଼ିଶା ସରକାର ହିଁ ଦାୟୀ ରହିବେ। ଏଠି 10 ଲକ୍ଷ ଲୋକଙ୍କର ସମାଗମ କରିବାର ମସୁଧା ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ରଖେ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ପ୍ଲାନ୍ ପ୍ରୋଗ୍ରାମ ଆମେ ପ୍ରସ୍ତୁତ କରିସାରିଛୁ। ଏବଂ ଆଗାମୀ ଦିନରେ ଯେତେ ଲେଟ୍ ହେବ, ସେତେ ନମ୍ବର ଏଠି ବଢ଼ି ବଢ଼ିଯିବ। ଆପଣମାନେ ବି ଦେଖୁଥିବେ ଅଧିକାର ଯାତ୍ରା 1, 2 ଆଉ 3ର ନମ୍ବର। ତେଣୁ ଆଗାମୀ ଦିନରେ ମୁଁ ସରକାରଙ୍କୁ ରିକ୍ୱେଷ୍ଟ ରଖୁଛି, ଆମେ ସରକାରଙ୍କ ଅଧୀନରେ ଚାକିରି କରୁ, ଆମେ ସରକାରଙ୍କ ଅଧସ୍ତନ କର୍ମଚାରୀ। ତେଣୁ ସରକାର ଆମ ଦୁଃଖଟି ବୁଝି ଦିଅନ୍ତୁ। ଆମେ ସରକାରଙ୍କ ବିପକ୍ଷବାଦୀ ନୁହଁ, ଆମେ ସରକାରଙ୍କ ସପକ୍ଷବାଦୀ। କିନ୍ତୁ ଆମ ଯେଉଁ ଉପରେ ଯେତେବେଳେ ଦୁଃଖ ଆସୁଛି, ଯେତେବେଳେ ସରକାର ଆମର ବିପରୀତ ଦିଗରେ ଯାଉଛନ୍ତି, ତାହେଲେ ଆମେ ବିପରୀତ ଦିଗରେ ଯିବାକୁ ବାଧ୍ୟ ହେବୁ। କାରଣ 101 ଦିନ ପର୍ଯ୍ୟନ୍ତ ଆମେ ତାଙ୍କରି ପାଖରେ ଅଳି ଅର୍ଦ୍ଦଳି କରି ଆସିଛୁ। ଯେତେବେଳେ ଅଳି ଅର୍ଦ୍ଦଳିରେ ନ ଶୁଣନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ତାଙ୍କର ବିପକ୍ଷବାଦୀ ହେଇ ତାଙ୍କୁ କେମିତି ଶାସନ ଗାଦିରୁ ହଟେଇବୁ ସେ କଥା ଚିନ୍ତା କରିବୁ ଏବଂ ଚେଷ୍ଟା କରିବୁ ଯିଏ ଆମ କଥା ବୁଝିବ ସେ ଶାସନ ଗାଦିରେ ବସୁ। ନା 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 ନା, 5000 ଲୋକଙ୍କୁ ଦରମା ଦେଲେ ସରକାରଙ୍କର ରାଜକୋଷ ଖାଲି ହେଇଯିବ ନାହିଁ। ସରକାରଙ୍କର ଏଠି ଦୁଇଟା, ଆପଣ ଯେଉଁ କଥାଟି କହିଲେ ସେଟା ଏକଦମ ଇଣ୍ଟରଲିଙ୍କ କଥା ଗୁଡ଼ାକ। ସରକାର ଚାହୁଁନାହାନ୍ତି ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାର ଉନ୍ନତି ହଉ, ତେଣୁ ଟିଚର ଆପଏଣ୍ଟମେଣ୍ଟ ନ ଦେଇ ସ୍କୁଲରେ ରଙ୍ଗ ଦେବା, ୟେସ୍, କେବଳ ମିଡ଼ିଆ କଭରେଜ କରିବା ପାଇଁ, କେବଳ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ ନବୀନ ସରକାର 22 ବର୍ଷ ଧରି ଗୋଟେ ଷଡ଼ଯନ୍ତ୍ର କରିଛନ୍ତି ଏବଂ ୟାର ଅନ୍ତରାଳରେ ସେ ଭୋଟ ପାଉଛନ୍ତି। କେମିତି ନା ମୂର୍ଖ ଲୋକ ସୃଷ୍ଟି ହେଉଛନ୍ତି, ମୂର୍ଖ ପିଲା ସୃଷ୍ଟି ହେଉଛନ୍ତି, ଦାଦନ ସୃଷ୍ଟି ହେଉଛନ୍ତି, ଗୁଜୁରାଟ ଯାଉଛନ୍ତି, ଗୁଜୁରାଟରେ ଇଏ ମିଟିଂ କରୁଛନ୍ତି, ଗୁଜୁରାଟରୁ ତାଙ୍କୁ ଡକେଇ ଆଣୁଛନ୍ତି, ସେ ଭୋଟ ଦେଇ ଦେଉଛନ୍ତି, ପୁଣି ପଳାଉଛନ୍ତି। ଆଉ ସେମାନେ ଯଦି ପାଠ ପଢ଼ିକି ଓଡ଼ିଶା ରାଜ୍ୟର ସମ୍ବଳକୁ ଆହୁରି ଅଧିକ ବିକଶିତ କରିବାକୁ ଚାହିଁବେ, ତେବେ ଏ ସରକାର ଗାଦିରେ ରହିପାରିବ ନାହିଁ। ତେଣୁ ଓଡ଼ିଶା ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେବା ପାଇଁ ଏ ସରକାର ଚାଲ। ଗୋଟିଏ କଲେଜ ଆଜ୍ଞା, ଗୋଟିଏ କ୍ଲାସରୁମ୍, ଗୋଟିଏ ପିଲା କି ଗୋଟିଏ ପ୍ରକାରର ପିଲା, କିନ୍ତୁ ସେଠି ଆମେ ପଢ଼ଉଛୁ 5 ପ୍ରକାରିଆ ଟିଚର। ଗୋଟେ ରହୁଛନ୍ତି ଆମର UGC ବାଲା, ଗୋଟେ ରହୁଛନ୍ତି GIS state scale, ଆଉ ଗୋଟେ ରହୁଛନ୍ତି ବ୍ଲକ ଗ୍ରାଣ୍ଟ, ଆଉ ଗୋଟେ ରହୁଛନ୍ତି ଗେଷ୍ଟ ଲେକ୍ଚରର, ଆଉ ସବୁଠୁ ଆମେ ହେଲୁ ହିନିମାନିଆ ମ୍ୟାନେଜମେଣ୍ଟ ଲେକ୍ଚରର। ଗୋଟାଏ ପିଲାକୁ 5 ପ୍ରକାର ଲେକ୍ଚରର ପଢ଼ଉଛନ୍ତି, ଜଣେ ପାଉଛି 1.5 ଲକ୍ଷ, ଜଣେ ପାଉଛି 5000। ଏଇଟା କି ପ୍ରକାର ବ୍ୟବସ୍ଥା ସାର୍?
ଭାରି କଷ୍ଟ ହୁଏ ଯେତେବେଳେ ଚକ୍ ଡଷ୍ଟର ଧରୁଥିବା ହାତ ପ୍ରତିବାଦର ବ୍ୟାନର ଆଉ ଫ୍ଲାକାର୍ଡ ଧରେ। ଶ୍ରେଣୀଗୃହରେ ଶିକ୍ଷାଦାନ ଦେଉଥିବା ଶିକ୍ଷକ ଯେତେବେଳେ ନିଜର ହକ୍ ଆଉ ଦାବିର ପୂର୍ଣ୍ଣତା ପାଇଁ ସଭ୍ୟତାର ରାଜପଥରେ ନାରାବାଜି କରେ। ଶିକ୍ଷାଦାନ ପରି ମହାନ ମହତ ବୃତ୍ତିଧାରୀ ଶିକ୍ଷକଟିଏ ଯେତେବେଳେ ପେଟର ଭୋକକୁ ମାରିବା ପାଇଁ ପେଟରେ ଓଦାକନା ଦେଇ ଶୁଏ, ସମ୍ମାନ ଓ ଗର୍ବର ସହିତ ଶିକ୍ଷାଦାନକୁ ବୃତ୍ତି ଭାବରେ ଚୟନ କରିଥିବା ସେହି ଯୁବ ଅଧ୍ୟାପକ ଅଧ୍ୟାପିକାମାନେ ଯେତେବେଳେ ଯୌବନର ଉପକ୍ରାନ୍ତେ ନିଜର ହକ୍ ଆଉ ଅଧିକାର ପାଇଁ ରାଜପଥରେ ସଂଗ୍ରାମ କରେ। ଶ୍ରେଣୀ କକ୍ଷରେ ଦେଶ ସ୍ୱାଧୀନତାର ଗୌରବ ଆଉ ସଂଘର୍ଷର ଗାଥା ପଢ଼ାଉଥିବା ଶିକ୍ଷକ ଯେତେବେଳେ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ନିଜେ ଶୋଷଣର ଶିକାର ହୁଏ, ପୃଥିବୀରୁ ମହାକାଶ ଯାତ୍ରା ପାଇଁ ପ୍ରସ୍ତୁତ କରାଉଥିବା ଶିକ୍ଷକଟିଏ ଯେତେବେଳେ ନିଜେ ପୃଥିବୀରୁ ପାତାଳ ବକ୍ଷକୁ ଚାପି ହୋଇଯାଏ, ସେତେବେଳେ ଲଜ୍ଜା ଓ ସରମରେ ଜୀବନର କେବେ ଶିକ୍ଷା ଗ୍ରହଣ କରିଥିବା ବିଦ୍ୟାର୍ଥୀର ମଥା ତଳକୁ ହୋଇଯାଏ। ରଙ୍ଗଲେପ ଦିଆ ଆଦର୍ଶ ଶିକ୍ଷା ବ୍ୟବସ୍ଥା ଭାରି କୁତ୍ସିତ ଦେଖାଯାଏ। ସରକାରୀ ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର ଭାରି କଦର୍ଯ୍ୟ ଦେଖାଯାଏ। ସ୍ୱାଧୀନତାର ଅମୃତ ବେଳାର ଉତ୍ସବ ଗୋଟେ ପ୍ରହସନ ପରି ମନେ ହୁଏ।
ମନ୍ତ୍ରୀ ଆମକୁ କହିଛନ୍ତି ଆପଣ ଏବେ ଚାଲିଯାଆନ୍ତୁ, ବର୍ଷା ଦିନ ସରିଲା ପରେ ଯଦି ଆମେ ନ କରିପାରିଲୁ ଆପଣ ଆଉ ଥରେ ଆସିବେ। ତ ମୁଁ ତ ସେଠି ମନ୍ତ୍ରୀଙ୍କୁ କହିଲି ଯେ ଆମର ଆଉ ଆସିବାର ଚାନ୍ସ ନାହିଁ, ଆପଣ ଯଦି କରିଦିଅନ୍ତି ଆମେ ଚାଲିଯିବୁ। କିନ୍ତୁ ଆପଣ ନ କଲା ପର୍ଯ୍ୟନ୍ତ ଆମେ ଯିବୁ ନାହିଁ, ଖରା ହଉ, ବର୍ଷା ହଉ, ଶୀତ ହଉ।
ବିଭିନ୍ନ ସମୟରେ ବିଭିନ୍ନ ଶିକ୍ଷାମନ୍ତ୍ରୀ ବଦଳିଛନ୍ତି, ପ୍ରଶାସନ ସ୍ତରୀୟ ଅଦଳ ବଦଳ ମଧ୍ୟ ହୋଇଛି, ହେଲେ ଏସବୁର କୌଣସି ସୁଫଳ ପାଇପାରିନାହାନ୍ତି ଏମାନେ। ଆର୍ଥିକ ଓ ରାଜନୈତିକ ଶୋଷଣର ଶିକାର ହୋଇଥିବା ଏହି ଶିକ୍ଷାକର୍ମୀମାନେ ସାମାଜିକ ଚାପଗ୍ରସ୍ତ ଜୀବନ ଅତିବାହିତ କରୁଛନ୍ତି। ଅଧ୍ୟାପନା ଓ ଶିକ୍ଷା ବିଭାଗକୁ ନିଜର ବୃତ୍ତି ଭାବରେ ଚୟନ କରି ଯେମିତି ସେମାନେ ବହୁତ ବଡ଼ ଅପରାଧ କରିଛନ୍ତି, ଯାହାର ଦଣ୍ଡ ସେ ଏବଂ ସେମାନଙ୍କର ପରିବାର ଭୋଗୁଛନ୍ତି।
ସାବ୍ୟସ୍ତ କରିପାରୁନାହାନ୍ତି ନୁହେଁ, ଆମେ ଅଧିକାର ସାବ୍ୟସ୍ତ କରିବୁ ଏବଂ ଯୋଉ ଉପାୟରେ କରିବୁ ସେଇଟା ଆଗାମୀ ପିଢ଼ି ପାଇଁ ଗୋଟେ ବାଟ ହେଇଯିବ, ଗୋଟେ ଆଦର୍ଶ ହେଇଯିବ ଏବଂ ସେଇ ବାଟ ଦେଇକି ସେମାନେ ବି ସଂଘର୍ଷ ଏବଂ ଲଢ଼େଇ କରିବା ଶିଖିବେ ଏକଛତ୍ରବାଦ ସରକାର ବିରୁଦ୍ଧରେ।